ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଲେଖିଲେ ମହାନାଟକରେ, ନିଜେ ହନୁମାନ ହିଁ ରଚନା କରିଛନ୍ତି। ହନୁମତ ବୀରଚିତ ମହାନାଟକରେ ଲେଖା ଅଛି, ଉର୍ବି ଶେଷ ଧୃତ୍ବା ଶମ୍ଭୋ କଟକେ କୈଳାସ ବିଂଶ ବିଶହ। ଉର୍ବି ଶେଷ ଧୃତ୍ବା ଶମ୍ଭୋ କଟକେ କୈଳାସ ବିଂଶ ବିଶହ। କୈଳାସେ ଦଶାନନ ତୁଳିତ କକ୍ଷ ସ୍ଥିତ ବାଳିଭି ବାଳି ରାଘବ କିୟତ ଧନୁଷ୍ୟରେ ରାମ ପି ନାମ ପିବା ରାମ ନାମ ସୁଧାମୟ ମିତି ସ୍ୱଚଞ୍ଜନ ମାନସ। ୟାର ଅର୍ଥ ହେଲା କଣ ନା, ଉର୍ବି ଶେଷ ଧୃତ୍ବା ଶମ୍ଭୋ କଟକେ। ଆଜ୍ଞା, ଉର୍ବି ବନ୍ଦେ ପୃଥିବୀ, ଉର୍ବି ବନ୍ଦେ ପୃଥିବୀ। ଏ ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ନା କେମିତି? ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ ବର୍ତ୍ତମାନ ମୁଁ ସମସ୍ତଙ୍କୁ ସ୍ଥାନ ଦେଇଛି। ତେଣୁକରି ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ପୃଥିବୀ ମୁଁ ବଡ ବୋଲି କହିଛି, ଉର୍ବି ଶେଷ, ଶେଷ ନାଗ କି ଅନନ୍ତ ନାଗ। ସର୍ପ କହୁଛି, ଆରେ ପୃଥିବୀ ତୁ କେମିତି ବଡ ହେଲୁ? ଆରେ ତୁ ଧରିଛୁ ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ, ଆରେ ସମସ୍ତଙ୍କୁ ସ୍ଥାନ ଦେଇଛୁ। କିନ୍ତୁ ସର୍ପ କହୁଛି, ଆରେ ପୃଥିବୀ, ଆରେ ତୋତେ ମୋ ମୁଣ୍ଡରେ ଧାରଣ କରିଛି। ସର୍ପ କହୁଛି ପୃଥିବୀକୁ, ଆରେ ତୋତେ ମୋ ମୁଣ୍ଡରେ ଧାରଣ କରିଛି, ଆରେ ତୁ କେମିତି ବଡ ହେଲୁ? ଏଣୁ ସର୍ପ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ସର୍ପ ମୋ ବଡ ବୋଲି କହିଛି, ଉର୍ବି ଶେଷ ଧୃତ୍ବା ଶମ୍ଭୁ, ଶମ୍ଭୁ ଯେ ଦେବ ଦେବ ମହାଦେବ ଶଙ୍କର ଭଗବାନ କହିଲେ, ଆରେ ସର୍ପ, ଆରେ ତୁ କେମିତି ବଡ ହେଲୁ? ଆରେ ତୁ ଧରିଛୁ ପୃଥିବୀକୁ, କିନ୍ତୁ ଭଗବାନ ଶଙ୍କର କହିଲେ ସର୍ପକୁ ତୋତେ ମୋ ଗଳାରେ ଧାରଣ କରିଛି। ଭଗବାନ ଶଙ୍କର କହିଲେ, ଆରେ ତୋତେ ମୁଁ ଧାରଣ କରିଛି, ତୁ କେମିତି ବଡ ହେଲୁ? ପୁଣି ଯାର ନାମ ହଉଛି ଦେବ ଦେବ ମହାଦେବ ଶଙ୍କର ଭଗବାନ, ଯିଏକି ଦେବତା ପରେ ଦେବ ଶ୍ରେଷ୍ଠ ଦେବ ହଉଛନ୍ତି ଭଗବାନ ଶଙ୍କର। ଶଙ୍କର ଭଗବାନ କହିଲେ ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ଭଗବାନ ଶଙ୍କର ମୁଁ ବଡ ବୋଲି କହିଛନ୍ତି, ଶିବଙ୍କର ପୁରଟା ହଉଛି ଆଜ୍ଞା କୈଳାସ ପର୍ବତ। କୈଳାସ ପର୍ବତ କହିଲେ, ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ଆରେ ଆପଣ କେମିତି ବଡ ହେଲେ? ଆପଣ ଧରିଛନ୍ତି ସର୍ପକୁ, ସର୍ପ ଧରିଛି ପୃଥିବୀକୁ, କିନ୍ତୁ ମୁଁ ଆପଣଙ୍କୁ ସ୍ଥାନ ଦେବା ଯୋଗୁଁ ଏ କୈଳାସ ପର୍ବତରେ ଆପଣ ଘର ଦ୍ୱାର ଏବଂ ବାସସ୍ଥାନ କରି ରହିଛନ୍ତି, ଆଉ ଆପଣ କେମିତି ବଡ ହେଲେ? ଏଣୁ କୈଳାସ ପର୍ବତ କହୁଛି ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ କୈଳାସ ପର୍ବତ ମୁଁ ବଡ ବୋଲି କହିଛି, ବିଂଶ ବିଂଶ ଯେ ରାବଣ, ରାବଣ କହିଲା, ଆରେ କୈଳାସ ପର୍ବତ, ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋତେ ପରା ମୋ ବାମ ହସ୍ତରୁ ପାଣି ଧରିକିରି ଆସିଥିଲି। ରାବଣ କହୁଛି କୈଳାସ ପର୍ବତକୁ, ଆରେ ତୋତେ ମୋ ବାମ ହସ୍ତରୁ ପାଣି ଧରିକିରି ଆସିଥିଲି, ଆରେ ତୁ କେମିତି ବଢ ହେଲୁ? ଏଣୁ ରାବଣ କହୁଛି ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ରାବଣ ମୁଁ ବଡ ବୋଲି କହିଛି, କଚ୍ଛ ସ୍ଥିତା ବାଳି ଭି, ବାଳି ଶୁଣୁଥିଲା, କହିଲେ ରାବଣକୁ, ଆରେ ରାବଣ, ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋତେ ପରା ମୋ କାଖରେ ଜାକିକି ଧରିକି ଆସିଥିଲି। ବାଳି କହୁଛି ରାବଣକୁ, ତୋତେ ମୋ କାଖରେ ଜାକିକି ଧରିକି ଆସିଥିଲି, କିନ୍ତୁ ଆଣିଥିଲି ସତ, ମୋର ମନ ନଥିଲା। ଯେତେବେଳେ ସପ୍ତ ସମୁଦ୍ର ପାର ହେଲି, ସପ୍ତ ସମୁଦ୍ର ପାର ହେବା ପରେ ମୁଁ ଯେତେବେଳେ ଲୁଗା ବଦଳିଛି, ତୁ ତଳେ ପଡ଼ିବାରୁ ମୋର ପୁଅ କେଶ ଅଙ୍ଗଦ, ଆରେ ତୋତେ ନାକରେ ନାକିସି ଦଉଡ଼ି ବାନ୍ଧି, ଆରେ କଣ୍ଢେଇ ସଦୃଶ ମୋର ପୁତ୍ର ଅଙ୍ଗଦ ତୋତେ ଖେଳନା ସଦୃଶ ଖେଳିଥିଲା ତୋର ଦଶଟା ମୁଣ୍ଡ ଥିବା ଯୋଗୁଁ, ଆରେ ତୁ କେମିତି ବଢ ହେଲୁ? ବାଳି କହୁଛି ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ବାଳି ମୁଁ ବଡ ବୋଲି କହିଛି, ପ୍ରଭୁ ରାମଚନ୍ଦ୍ର ଶୁଣୁଥିଲେ, କହିଲେ ବାଳିକି, କହିଲେ ଆରେ ବାଳି, ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋତେ ପରା ଗୋଟିଏ ଶର ବିନାଶ କରିଛୁ, ଦ୍ୱିତୀୟ ବାର ଶର ନାହିଁ, ଆରେ ତୁ କେମିତି ବଡ ହେଲୁ? ଏଣୁ ରାମଚନ୍ଦ୍ର କହିଲେ ଏ ସଂସାର ଭିତରେ ମୁଁ ମଧ୍ୟ ବଡ ନାହିଁ, କିଏ ବଡ? ନା ରାମ ନାମ ସୁଧାମୟ। ଏ ସଂସାର ଭିତରେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ, ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ।
ତେଣୁକରି ଆମର କଳିଯୁଗରେ ସେ ମହାମନ୍ତ୍ରକୁ ରଖାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଏଇ ପବିତ୍ର ଭୂମିରେ, ପବିତ୍ର ମାଟିରେ ଆତ୍ମାର ସଦ୍ଗତି ନିମନ୍ତେ ଆଜି ଯୋଉ ଏଇ ମହାଭାରତ ବା ଭାରତଲୀଳା ମଞ୍ଚସ୍ଥ ହେଇଛି, ଆଜି ସେଇ ପରମପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏଇ ଜୟପୁର ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସକ୍ରମୀ ମାନଙ୍କୁ ଏବଂ ମୋର ଆଖପାଖ ଅଞ୍ଚଳରେ ଆସିଥିବାର ଦୂର ଦେଶର ବନ୍ଧୁ ଭାଇମାନଙ୍କୁ ଏବଂ ଯୋଉ ମା ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କର ପୁଅ, ଝିଅ, ନାତି, ନାତୁଣୀ, ଜ୍ୱାଇଁ ପୁଅ, ବନ୍ଧୁବର୍ଗ ସହ ଏବଂ ମୋର କଳାକାରମାନଙ୍କୁ ସେଇ ପରମପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର ଆଜି ସମସ୍ତର ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ
ହରି ବୋଲ।